କାହାର ଧୈର୍ଯ୍ୟ ନାହିଁ ଏତିକି ଦିନ ଜଗବା କଥା। ଅଫିସରକୁ ଗୋଟେ ମାସ ଦରମା ନହେଲେ ସେମାନେ କାନ୍ଦି କାନ୍ଦି ମରିଯିବେ। ଆମେ ଚାଷୀ ବୋଲିକରି ଆଜି 6 ମାସ ଜଗିଛୁ।
ଲୋକଙ୍କର ବାହାଘର ଭାଙ୍ଗିଛି ଆଜ୍ଞା। ଲୋକଙ୍କର କଲେଜ ଫିସ୍ ବାନ୍ଧବାଟା ବାନ୍ଧି ପାରିନାହାନ୍ତି, ଲୋକ ପିଲା ଆଡମିସନ ହେଇପାରିନାହାନ୍ତି। ଏଭଳିଆ ଅବସ୍ଥାରେ ଚାଷୀ
ଏମିତି ଆମେ ଆଉ ରହିବୁ କି ଆଜ୍ଞା? ଏମିତି ଆଉ ଟାଇମ୍ ଦେବାର ଅଛି। କେତେ ଦିନ ଗଲେ ଆଜ୍ଞା, ଏତିକି 7 ଦିନ ଭିତରେ ତମର ପଇସା ପାଇଯିବେ ବୋଲି ସେ ଆଗରେ ଅଛି। ସେ ଆଜ୍ଞା ଯାଇଥିଲେ ଆଉ ଲେଖିକିରି ଦେଇଛନ୍ତି ସେଠି ଆମ ନେପାଳରେ। ହଁ।
ଏବେ ପର୍ଯ୍ୟନ୍ତ ସେଟା କିଛି
କିଛି ହେଇନାହିଁ।
ମୁଁ ମାନ୍ୟବର ବିଧାୟକ ଅଛନ୍ତି, ମାନ୍ୟବର ପୂର୍ବତନ ଅଛନ୍ତି, ଅନ୍ୟାନ୍ୟ ନେତୃବୃନ୍ଦ, ଚାଷୀ ଭାଇମାନେ ଅଛନ୍ତି। ମୁଁ ପ୍ରତିଶ୍ରୁତି ଦେଉଛି, ଖୁବ୍ ଶୀଘ୍ର ଏହାର ସମାଧାନ ମୁଁ କରିଦେବି। ମୁଁ ଯୋଗାଯୋଗରେ ଅଛି। ସରକାରଙ୍କୁ ଆମେ ୟା ବାବଦରେ ଲିଖିତ ପ୍ରତି ଦେଇଛୁ।
ଖୁବ୍ ଶୀଘ୍ର ହବ ନାହିଁ ସାର୍।
ଖୁବ୍ ଶୀଘ୍ର ଆମେ କୁହନ୍ତୁ ସାର୍।
ଡେଟ୍ ଗୋଟେ ଡେଟ୍ ଦିନ। ମତେ ସାର୍ କହିଲେ ଏମଏଲଏ, ଏକ୍ସ ଏମଏଲଏ ଆଉ ଏକ୍ସ ଏମପିଙ୍କୁ ଡାକିଦିଅ, ଡିସ୍କସନ କରିବା।
କଣ ଡିସ୍କସନ କରିବା ଆମ ସହିତ?
ସାର୍, ମୁଁ ଦେଇଦେବି ସାର୍, ଆପଣ ସିଓର ତାଙ୍କୁ ମୁଁ ଦେଇଦେବ।
ଆପଣ ଦେଇଦିଅନ୍ତୁ ସାର୍, ଆମ ଟଙ୍କା ଆସିଲେ ଆମେ ରଖିଦିଅନ୍ତୁ।
ସାର୍ ଶୁଣନ୍ତୁ।
ହବନି, ଆମ ଚାଷ ଟାଇମ୍ ଆସିଗଲା।
ସାର୍ ଶୁଣନ୍ତୁ, ଆପଣ ତ ସାର୍ ସରକାର ଥିଲେ, ମୁଁ ଆଉ କଣ ଅଧିକା କିଛି କହିବି? ସରକାର ନଦେଲା, ମୁଁ ମିଲର ଧାନ ସାର୍ ମୁଁ କହୁଛି ସାର୍, ସାର୍ ଯାହା ହେଇଛି ସାର୍, ମୁଁ ଆଉ ଅଲ୍ଟରନେଟିଭ ସାର୍ କହୁଛି, ଯଦି ସରକାର ବି ନଦେଲା, ମୁଁ ମିଲର ଧାନ ନେଇଯିବି, ମିଲରରୁ ପଇସା ଆଣି ତା ସିକ୍ୟୁରିଟିରୁ ଆଣିକିରି ବି ମୁଁ ଚାଷୀକୁ ଦେବାର ବ୍ୟବସ୍ଥା କରିବି।
କଣ କରିବେ କଣ?
ସାର୍ ସାର୍ ବହୁତ ସାର୍, ଆପଣ ସାର୍ ସେଇଥିପାଇଁ
ଲିଖିତ।
ସେଇ କଥା ଲେଖି ଦେଉନାହାନ୍ତି।
3100 ଦେବେ ସାର୍, ଯିଏ ଦଉ।
ତମର
ବିଜୁ ଜନତା ଦଳ ଚାଷୀମାନଙ୍କର ହକ ଅଧିକାର ଲଢ଼େଇ କରୁଛି। ବିଜୁ ଜନତା ଦଳ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।